ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଆମେ ଘରେ ଥିବା ପରିବା ଆଉ ଚାଉଳକୁ ନେଇ ପ୍ରସ୍ତୁତ କରିବା ପରିବା ଖିଚୁଡ଼ି। ତାହେଲେ ରେସିପିଟିକୁ ସମ୍ପୂର୍ଣ୍ଣ ଦେଖିବେ, ଯଦି ଭଲ ଲାଗିବ ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ମୁଁ ଏଠି 2 ଗିନା ଚାଉଳ ନେଇଛି। 2 ଗିନା ଚାଉଳକୁ ପ୍ରଥମେ ଆମେ ଭଲ ଭାବେ ଧୋଇ ନେବା। ଘରେ ଯେଉଁ ନର୍ମାଲ ଚାଉଳରେ ଆମେ ରୋଷେଇ କରେ, ସେଇ ଚାଉଳରେ ମୁଁ ଆଜି ପ୍ରସ୍ତୁତ କରିଛି। ଚାଉଳକୁ ଭଲ ଭାବେ 2ରୁ 3 ଥର ଧୋଇଲା ପରେ ତାକୁ ଏମିତି ଟିକେ ଛାଣି ନେବା। ଏବେ ଚାଲନ୍ତୁ ପରିବାରେ ମୁଁ କ'ଣ କ'ଣ ନେଇଛି ଆପଣଙ୍କୁ କହି ନେଉଛି। ଏଠି କୋବି ନେଇଛି, ଗୋଟେ ବଡ଼ ସାଇଜ୍ର ଗାଜର ନେଇଛି, ଗୋଟେ ଛୋଟ କୋବିକୁ ମୁଁ ଏଠି କାଟି ନେଇଛି, ଆଉ 2ଟି ମିଡ଼ିୟମ୍ ସାଇଜ୍ର ଆଳୁ, କିଛି ଧନିଆ ପତ୍ର, କୋରା ହେଇଥିବା ଅଦା ଆଉ କଞ୍ଚା ଲଙ୍କା। ଆପଣଙ୍କ ପାଖରେ ଯଦି ବିନ୍ସ ଥିବ, ମଟର ଥିବ, ଯାହା ଥିବ ଆପଣ ଏଥିରେ ଆଡ଼୍ କରିପାରିବେ। ଏଠି 2 ଗିନା ଚାଉଳ ପାଇଁ ମୁଁ ଗୋଟେ ଗିନା ଭଜା ମୁଗ ଡାଲି ନେଇଛି। ଆଉ ଏଠି ରଖିଛି କିଛି କାଜୁ ରଖିଛି, ଏଠି ଖିସମିସ୍ ଆଉ ଚିନାବାଦାମ। ଗୋଟା ମସଲାରେ ମୁଁ ଏଠି ନେଇଛି ବଡ଼ ଅଳେଇଚ 2ଟି, ଛୋଟ ଗୁଜୁରାତି 4ଟି, ଗୋଟେ ଜାଇଫଳ 2 3ଟି, 4-5ଟି ଲବଙ୍ଗ, ଏଠି 2 ଖଣ୍ଡ ଜାବିତ୍ରୀ, ଗୋଟେ ଷ୍ଟାର ଫ୍ଲାୱାର, 2ଟି ଡାଲଚିନି, ଆଉ ଏଠି ରହିଲା 2ଟି ତେଜପତ୍ର ଆଉ କିଛି ହେଙ୍ଗୁ ଦରକାର। ଏବେ ଆମକୁ ଆଉ ଟିକେ ଏଥିରେ ଆବଶ୍ୟକ ପଡ଼ିବ ଘିଅ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ମୁଁ ଏଠି ଡିସ୍ ନେଇଛି। ଡିସ୍ରେ ମୁଁ ଏଠି ଘିଅଟିକୁ ଗରମ ହେବା ପାଇଁ ରଖିଛି। ଘିଅଟି ଭଲ ଭାବେ ଗରମ ହେଲା ପରେ ଆମେ ସେଥିରେ କାଜୁ ଆଉ ଚିନାବାଦାମକୁ ଦେଇଦେବା। କାଜୁ ଚିନାବାଦାମ ଦେଲା ପରେ ଆମେ ତାକୁ ଏଠି ଭାଜି ନେବା। କାଜୁ ଆଉ ଚିନାବାଦାମକୁ ହାଲକା ଭାବେ ଭାଜି ହେଲା ପରେ ଆମେ ଖିସମିସ୍ ଦେବା। ଖିସମିସ୍ ଏଠି ଫୁଲିବା ଷ୍ଟାର୍ଟ ହେଲେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ସାଙ୍ଗେ ସାଙ୍ଗେ ବନ୍ଦ କରିନେବେ ଆଉ ସବୁ ଡ୍ରାଏ ଫ୍ରୁଟ୍ସକୁ ଆପଣ ଏଠି କାଢ଼ି ନେବେ। ଯଦି ଗ୍ୟାସ୍କୁ ବନ୍ଦ ନ କରିବେ ତାହେଲେ ଏଠି କାଜୁ ଖିସମିସ୍ ବହୁତ ଭାଜି ହେଇଯିବ, ଖାଇବା ପାଇଁ ଜମା ବି ଭଲ ଲାଗିବନି। ବଳକା ଘିଅରେ ମୁଁ ଏଠି ଆଉ ଗୋଟେ ଚାମଚ ଘିଅ ଦେଲି। ଘିଅକୁ ଭଲ ଭାବେ ଗରମ ହେଲା ପରେ ଆମେ ଏଠି ଦେଇଦେବା ତେଜପତ୍ର ଆଉ ଯେଉଁ ଗୋଟା ମସଲା ରଖିଥିଲେ ତାକୁ ଦେଇଦେବା। ମୁଁ ଏଠି ଗୁଜୁରାତି ଆଉ ବଡ଼ ଅଳେଇଚକୁ ଟିକେ ଛେଚିକି ଦେଇଦେଇଛି ଗୋଟେ ସୁନ୍ଦର ବାସ୍ନା ଆସିବା ପାଇଁ। ତାକୁ ଏଠି ଟିକେ ଭାଜି ନେବା। ଏବେ ଆମେ ସେଥିରେ ଗୋଟେ ଚାମଚ ଜିରା ଦେବା। ଜିରାଟି ଭଲ ଭାବେ ଫୁଟିଗଲା ପରେ କୋରି ରଖିଥିବା ଅଦା ଆଉ କଞ୍ଚା ଲଙ୍କାକୁ ଦେଇଦେବା। କଞ୍ଚା ଲଙ୍କା ଦେଇ ତାକୁ ମଧ୍ୟ ଏଠି ଭାଜି ନେବା। କଞ୍ଚା ଲଙ୍କାକୁ ଆପଣ ଏଠି କାଟିକି ନେବେ। ଏବେ ଟିକେ ହାଲକା ଭାବେ ଭାଜିଲା ପରେ କାଟି ରଖିଥିବା ପରିବାକୁ ଦେଇଦେବା। ପରିବାକୁ ଆମେ ଏବେ ଘିଅ ସହିତ ବା ମସଲା ସହିତ ଟିକେ ଭଲ ଭାବରେ ମିଶାଇ ନେବା। ଆଜିର ରେସିପିଟି ଆପଣମାନେ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରିବେ। ବିନା ତରକାରୀ ଭଜାରେ ମଧ୍ୟ ଆପଣ ଏ ରେସିପିଟିକୁ ଖାଇପାରିବେ। ଏଠି ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ମୁଁ ଏକାଥରେ ଏଠି ଆଡ଼୍ କରିନେଲି। ଲୁଣ ହଳଦୀ ଦେଇ ଆମେ ହାଇ ଫ୍ଲେମ୍ରେ ପରିବାଟିକୁ ଏଠି ଟିକେ ଭାଜି ନେବା। ପରିବାଟି ଦେଖନ୍ତୁ ଏଠି ହାଲକା ଭାବେ ଭାଜି ହେଇଗଲାଣି। ପରିବାଟି ହାଲକା ଭାବେ ଭାଜି ହେଇଗଲା ପରେ ଆମେ ସେଥିରେ ଆଡ଼୍ କରିନେବା ଯେଉଁ ଡାଲିକୁ ଆମେ ଧୋଇକି ରଖିଥିଲେ ଡାଲିକୁ ଦେଇଦେବା। ଆଉ ଡାଲିକୁ ଦେଲା ପରେ ଛାଣି ରଖିଥିବା ଚାଉଳକୁ ମଧ୍ୟ ଏଠି ଆଡ଼୍ କରିନେବା। ମୁଁ ଏଠି ଜିରା ରାଇସ୍ ବ୍ୟବହାର କରିଛି। ଆପଣ ଚାହିଁଲେ ଆପଣଙ୍କ ପାଖରେ ଯେକୌଣସି ଚାଉଳ ଥିବ ଆପଣ ନେଇ ୟାକୁ କରିପାରିବେ। ଏବେ ପରିବା, ଡାଲି, ଚାଉଳକୁ ଭଲ ଭାବରେ ଆମେ ମିଶାଇ ନେବା। ଏଠି ମୁଁ ପାଣିର କ୍ୱାଣ୍ଟିଟି ଆପଣଙ୍କୁ କହିଦେଉଛି, ଆରପଟ ସାଇଡ଼୍ରେ ଆପଣ ଗରମ ପାଣି କରିନିଅନ୍ତୁ। ଏବେ ଗୋଟେ ଟମାଟୋ ଦେଇଦେବା, କିଛି କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଏବେ ଧନିଆ ପତ୍ରକୁ ଦେଇ ତାକୁ ଏବେ ହାଲକା ଭାବରେ ଆମେ ମିଶାଇ ନେବା। ହାଲକା ଭାବରେ ମିଶାଇ ନେଲା ପରେ ଆମେ ଏବେ ସେଥିରେ କିଛି ମସଲା ଆଡ଼୍ କରିବା। ଏ ମସଲାଟି ଦେଖ, ଗୋଟେ ଚାମଚ ମୁଁ ଧନିଆ ପାଉଡ଼ର ଦେଲି, ଗୋଟେ ଚାମଚ ଆମେ ଏଠି ଲଙ୍କା ଗୁଣ୍ଡ ଦେଇଦେବା। ଆଉ ଏବେ ସେଥିରେ ଗୋଟେ ଚାମଚ ଦେଇଦେବା ଜିରା ଗୁଣ୍ଡ। ଦେଲା ପରେ ଆମେ ଏବେ ସେଥିରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବା। ଦେଇକି ତାକୁ ଏବେ ଭଲ ଭାବରେ ଆମେ ମିଶାଇ ନେବା। ମୁଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ଦେଇଛି, ଆପଣ ଏଠି ଲଙ୍କାଟି ଆପଣଙ୍କ ପସନ୍ଦ ଅନୁସାରେ ଦେବେ, ଯେହେତୁ ଆମେ ଗୋଲମରିଚ ଗୁଣ୍ଡ ଆଡ଼୍ କରୁଛେ। ଏଠି ମୁଁ 2 ଗିନା ଚାଉଳ ପାଇଁ 4 ଗିନା ପାଣି ନେଇଛି, ଆଉ ପରିବା ପାଇଁ ମୁଁ ଡାଲି ପାଇଁ ଗୋଟେ ଗିନା ଏଠି ମୁଁ ଡାଲି ସରି ପାଣି ମୁଁ ଅଧିକା ନେଇଛି, ତାମାନେ ମୁଁ ଏଠି 5 ଗିନା ପାଣି ଦେଇଛି। ଏବେ ପାଣିରେ ଆମେ ହେଙ୍ଗୁ ଟିକେ ଦେଇଦେବା ଆଉ ତାକୁ ହାଲକା ଭାବେ ମିଶାଇ ଆମେ ଫୁଟିବା ପାଇଁ ପାଣିଟିକୁ ଛାଡ଼ିଦେବା। ଏଠି ଥଣ୍ଡା ପାଣି ଜମା ବି ବ୍ୟବହାର କରିବେନି, ସବୁବେଳେ ଗରମ ପାଣି ହିଁ ଏଠି ଆଡ଼୍ କରିବେ। ଗରମ ପାଣି ଦେଲା ପରେ ଆମେ ତାକୁ ଏବେ ଘୋଡ଼େଇ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଭଲ ଭାବେ ଫୁଟିଯିବ ଗ୍ୟାସ୍ର ଫ୍ଲେମ୍କୁ ଆପଣ ସ୍ଲୋ କରିନେବେ। ସେଇ ସ୍ଲୋ ଆଞ୍ଚରେ 10-15 ମିନିଟ୍ ହେଲା ପରେ ଆପଣ ଘୋଡ଼ଣୀ କାଢ଼ି ତାକୁ ଏମିତି ହାଲକା ଭାବରେ ଟିକେ ମିଶାଇ ନେବେ। ଯେହେତୁ ଆମର ଏଠି ଖେଚୁଡ଼ିରେ ଆଉ ଟିକେ ପାଣି ଅଂଶ ଅଛି, ସେଇ ଅବସ୍ଥାରେ ଆମେ ଏଠି ଦେଇଦେବା ଭାଜି ରଖିଥିବା ସବୁ ଡ୍ରାଇ ଫ୍ରୁଟ୍ସକୁ ଦେଇଦେବା ଆଉ ତାକୁ ଏବେ ହାଲକା ଭାବରେ ମିଶାଇ ନେବା।
ଗ୍ୟାସ୍ର ଫ୍ଲେମ୍କୁ ଆପଣ ସେମିତି ସିମ୍ରେ ରଖିଥିବେ ଆଉ ତାକୁ ଟିକେ ଭଲ ଭାବେ ମିଶାଇ ନେବେ। ହାଲକା ହାତରେ ଚାରି ସାଇଡ଼୍ରୁ ମିଶାଇବେ, ମଝିରୁ ଜମା ବି ମିଶାଇବେନି। ଏବେ ଘୋଡ଼ଣୀ ଦେଇ ଆଉ 5 ମିନିଟ୍ ପାଇଁ ଆମେ ତାକୁ ଛାଡ଼ିଦେବା। ଯଦି ଆପଣଙ୍କ ପାଣି ଶୁଖିଯାଇଥିବ ଆଉ ଚାଉଳଟି ଟିକେ ଟାଣ ଥିବ, ତାହେଲେ ଆଉ ଅଳ୍ପ ଟିକେ ଆପଣ ଗରମ ପାଣି ଆଡ଼୍ କରିପାରନ୍ତି। ଏବେ ଦେଖନ୍ତୁ, ଆମ ଚାଉଳଟି ଭଲ ଭାବରେ ସିଝି ଯାଇଛି। ଏଠି ଆମେ କିଛି ଜାଇଫଳକୁ ଏମିତି ଗ୍ରେଟ୍ କରି ଦେଇଦେବା, ଗୋଟେ ବଢ଼ିଆ ବାସ୍ନା ଆସିବା ପାଇଁ। ତାପରେ ଗ୍ରେଟ୍ କଲା ପରେ ଆମେ ସେଠି ଦେଇଦେବା 2 ଚାମଚ ଦେଶୀ ଘିଅ। ଆଜିର ରେସିପିଟିକୁ ଆପଣମାନେ ଗୋଟେ ଥର ଘରେ ଟ୍ରାଏ କରିବେ, କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆପଣ ଯେକୌଣସି ପୂଜା ପର୍ବରେ ଆପଣ ଏଇ ରେସିପିକୁ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ। ଦେଖନ୍ତୁ, କିଛି ସମୟ ପରେ ମୁଁ ଘୋଡ଼ଣୀ କାଢ଼ୁଛି। ଚାଉଳ ଗୁଡ଼ିକ ଆମର କେତେ ଗୋଟା ଗୋଟା ହେବା ସହିତ ପରିବା ଗୁଡ଼ିକ ମଧ୍ୟ ଆମର ଏଠି ପୁରା ଗୋଟା ଗୋଟା ରହିଛି। ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ରେସିପିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟ ବକ୍ସ ଯାଇ କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଆପଣ ଏଇ ପରିବା ଖେଚୁଡ଼ି ପାଇଁ କିଛି ଦହିର ରାଇତା ପ୍ରସ୍ତୁତ କରି ନିଅନ୍ତୁ ଆଉ ବିନା ଭଜା ତରକାରୀରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ରେସିପିଟି ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସୁଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।